ଜୟ ଜଗନ୍ନାଥ ସାଙ୍ଗମାନେ, ଡିଏସ୍ ଭ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଖଣ୍ଡପଡ଼ା ଅଭୟାରଣ୍ୟକୁ ବା ଖଣ୍ଡପଡ଼ା ଜଙ୍ଗଲ। ଏଇ ଆପଣମାନେ ଦୂରରୁ ଦେଖିପାରୁଥିବେ ଦୃଶ୍ୟ ହେଉଛି ପାଣିପୋଇଲି ଡ୍ୟାମ୍, ଯାହାକି ଖଣ୍ଡପଡ଼ା ଜଙ୍ଗଲକୁ ଲାଗି ରହିଛି ବା ଜଙ୍ଗଲ ମଧ୍ୟରେ। ଏହା ହେଉଛି ଖଣ୍ଡପଡ଼ା ଜଙ୍ଗଲ ଭିତରକୁ ଯିବାକୁ ରାସ୍ତା। ସତରେ ଖୁବ୍ ମନୋଲୋଭା ରହିଛି ଖଣ୍ଡପଡ଼ା ଜଙ୍ଗଲର ପ୍ରାକୃତିକ ଦୃଶ୍ୟ। ଖଣ୍ଡପଡ଼ା ମଧ୍ୟରେ ଥିବା ରାଜଗିର ପାହାଡ଼ ବା ରାଜଗିରର ୱାଟରଫଲ୍ ଦେଖିବା ପାଇଁ ଆମେ ବାହାରି ପଡ଼ିଛୁ। ରାଜଗିର ୱାଟରଫଲ୍ ଯିବା ରାସ୍ତାର ଏହା ହେଉଛି ଦୃଶ୍ୟ। ଏହି ଖଣ୍ଡପଡ଼ା ଅଭୟାରଣ୍ୟଟି ପାଖାପାଖି 20ରୁ 30 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ସୁଘଞ୍ଚ ଜଙ୍ଗଲରେ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି, ଖଚାଖଚ ଭର୍ତ୍ତି ହୋଇ ରହିଛି। ନୟାଗଡ଼ ଟାଉନ୍ ଠାରୁ ଏହି ସ୍ଥାନର ଦୂରତା ପାଖାପାଖି 15 କିଲୋମିଟର ହେବ। ନୟାଗଡ଼ ଟାଉନ୍ ଠାରୁ ବାହାରିଥିବା ମେନ୍ ରୋଡ଼ରୁ ଆପଣ 15 କିଲୋମିଟର ଆସିବା ପରେ ଲେଫ୍ଟ ସାଇଡ଼୍ରେ ଏକ ରାସ୍ତା ଆସିଛି, ଯାହାକି ଏହି ଜାଗାର ନିକଟତମ ଗ୍ରାମର ନାମ ରହିଛି ମାଳିସାହି। ଆପଣ ସେଠାରୁ ପାଖାପାଖି 6 କିଲୋମିଟର ଆସିଲେ ଖଣ୍ଡପଡ଼ା ଜଙ୍ଗଲ ମଧ୍ୟରେ ଆସି ପହଞ୍ଚିଯିବେ। Truly, Khandapada is a very beautiful place for the all insider and outsider. ନିଶ୍ଚିତ ଭାବେ ଏ ଜାଗାଟି ସ୍ଥାନୀୟ ତଥା ବାହାରୁ ଆସୁଥିବା ଲୋକଙ୍କ ପାଇଁ ସତରେ ଅଦ୍ଭୁତ, ଅବିଶ୍ୱସନୀୟ, ସୌନ୍ଦର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି, ଯାହାକୁ କଳ୍ପନା କରିବା ମୋ ପକ୍ଷେ ତ କେବେ ବି ସମ୍ଭବ ନୁହେଁ। ଆପଣମାନେ ନିଶ୍ଚିତ ଭାବେ ଏ ଏରିଆକୁ ଦେଖନ୍ତୁ ଏବଂ ଆମମାନଙ୍କୁ ଆପଣମାନଙ୍କ ଭଲ ପାଇବା ଦେବେ ବୋଲି ଆଶା ରହିଛି। ଖଣ୍ଡପଡ଼ା ରାସ୍ତାକୁ ଏଣ୍ଟ୍ରି କଲା ପରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ ଧୋଡ଼ାପଲ୍ଲୀ ବୋଲି ଏକ ଗ୍ରାମ, ଯାହାକି ପାଣିପୋଇଲି ଡ୍ୟାମ୍ ପାଖରେ ଅବସ୍ଥିତ। ସେଠାରୁ ରାଇଟ୍ ସାଇଡ଼୍ ଆସିଲେ ହିଁ ଖଣ୍ଡପଡ଼ା ଜଙ୍ଗଲ ମଧ୍ୟକୁ ଏକ ମରମ ରାସ୍ତା ଆସିଛି। ସେଇଥିରେ ଆସିଲେ ହିଁ ଆପଣମାନେ ଖଣ୍ଡପଡ଼ା ଜଙ୍ଗଲ ମଧ୍ୟରେ ପ୍ରବେଶ କରିପାରିବେ। ଆପଣମାନେ ଯଦି ଆପଣଙ୍କ ୱିକେଣ୍ଡରେ ସମୟ ବିତାଇବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବେ ମୁଁ ସଜେଷ୍ଟ କରିବି ଖଣ୍ଡପଡ଼ା ଜଙ୍ଗଲ ବା ଏଇ ଖଣ୍ଡପଡ଼ାର ଉପାନ୍ତ ଇଲାକା ଆପଣମାନଙ୍କ ୱିକେଣ୍ଡକୁ ସ୍ପେଶାଲ୍ ବନେଇଦେବ। ଫ୍ୟାମିଲି ଧରି ଆପଣମାନେ ଆସି ଏଠାରେ ଆପଣଙ୍କ ୱିକେଣ୍ଡର ମଜା ଉଠାଇ ପାରିବେ।
ଖୁବ୍ ସୁନ୍ଦରତା ଭରି ରହିଛି ଖଣ୍ଡପଡ଼ା ଜଙ୍ଗଲରେ। ଏଇଭଳି ନୂଆ ନୂଆ ଜାଗାର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ରେଡ଼୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ହଁ, ମନେ ରଖନ୍ତୁ, ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ, କାରଣ ଘଣ୍ଟି ବଟନ୍ ଦବାଇଲେ ତ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ ନା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବା ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ। See you friends in next part.